ପୋଖରୀରେ_ବୁଡ଼ି_୨ ସଂପର୍କୀୟ_ଭାଇ_ମୃତ। କାମାକ୍ଷାନଗର ଏକତାଳି ଗାଁରେ ଅଭାବନୀୟ ଘଟଣା ଘଟିଯାଇଛି। ମୃତକଙ୍କ ବୟସ ୭ ଓ ୮ ବର୍ଷ ହେବ। ବଡ଼ଓଷା ପାଇଁ ମନ୍ଦିର ଯିବା ପୂର୍ବରୁ ଗାଧୋଇବାକୁ ପୋଖରୀ ଯାଇଥିଲା ଆଉ ଏହି ସମୟରେ ହିଁ ଏ ଅଘଟଣର ଖବର ସାମ୍ନାକୁ ଆସୁଛି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ପୋଲିସ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି। ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି, କୋଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା। ସିଧାସଳଖ ଅପଡେଟ୍ ପାଇଁ ଆମେ ଯିବା ଆମ ପ୍ରତିନିଧିଙ୍କ ପାଖକୁ। କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, କୋଉଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା ଏବଂ କେତେବେଳେ ଘଟିଲା, ବିସ୍ତୃତ ଭାବରେ ଆପଣଙ୍କଠାରୁ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସଙ୍ଗୀତା, ବହୁ ଉତ୍ସାହର ସହିତ ଦୁଇ ଭାଇ କଥା ହୋଇ ବଡ଼ଓଷା ପାରିବେ, ମନ୍ଦିର ଦର୍ଶନ କରିବେ, ସେଥିପାଇଁ ଡକାଡକି ହୋଇ ଚାଲି ଯାଇଥିଲେ ଗାଁ ପୋଖରୀରେ ଗାଧୁଆ ପାଧୁଆ କରିବା ପାଇଁ। ଏବଂ ଏଇ ଗାଧୁଆ ଯେ ତାଙ୍କର ଶେଷ ଗାଧୁଆ ହବ ଏବଂ ତାଙ୍କର ଶେଷ ଜୀବନ ଶେଷ ପ୍ରଦୀପ ଲିଭିଯିବ, ଏକଥା କେହି ବା ଜାଣିନଥିଲେ। ଦୁଇ ଭାଇ ଫେରିବାର ବିଳମ୍ବ ହେବାରୁ ପରିବାର ଲୋକ ଖୋଜାଖୋଜି କରିଥିଲେ ଏବଂ ପାଖ ଆଖ ସବୁ ଖୋଜାଖୋଜି କରିବା ପରେ ପୋଖରୀକୁ ଯାଇଥିଲେ, ଖୋଜାଖୋଜି କରିଥିଲେ ଏବଂ ଦେଖିଥିଲେ ଯେ ଦୁଇ ଭାଇଙ୍କର ଚପଲ ବନ୍ଧ ହୁଡ଼ାରେ ରହିଛି, ଯାହାଫଳରେ କି ସେମାନେ ସନ୍ଦେହ କରି ଗ୍ରାମବାସୀ ମାନେ ସେ ପୋଖରୀ ଭିତରେ ପଶି ବହୁ ଖୋଜାଖୋଜି କଲା ପରେ ଉଭୟଙ୍କୁ ପାଇଥିଲେ ଏବଂ ଶେଷ ବେଳକୁ ତାଙ୍କ ଦୁଇ ଜଣଙ୍କର ଜୀବନ ଦୀପ ଲିଭି ଯାଇଥିଲା ଏବଂ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ଗାଁରେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଯେ ମନ୍ଦିର ଦର୍ଶନ କରିବା ପାଇଁ ଦୁଇ ଭାଇ ଯାଇଥିଲେ ଗାଧୋଇବା ପାଇଁ, ଏଭଳି ଅଘଟଣ ଘଟିବ ବୋଲି କେହି ବିଶ୍ୱାସ କରିନଥିଲେ ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ସଙ୍ଗୀତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବିଦ୍ୟାଧର।